ମାଙ୍କର ପାଦପଦ୍ମର ସମସ୍ତ ଚିହ୍ନ ଆପଣ ଜଣେ ଦେଖିପାରିବେ। ଏଇଟା ହେଉଛି ଠାକୁରାଣୀଙ୍କର ଏଠି ବିରାଜମାନ କରିଛନ୍ତି ବୋଲି ଏହାର ଗୋଟେ ଶ୍ରେଷ୍ଠ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ।
ହ୍ୟାଲୋ, ନମସ୍କାର। ମୁଁ ଗୀତାଞ୍ଜଳି, ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ କାକଟପୁର ମଙ୍ଗଳା। ତ ଆପଣମାନେ ସମସ୍ତେ ତ ମଙ୍ଗଳାଙ୍କ ମନ୍ଦିର ବିଷୟରେ ଜାଣିଥିବେ। ମଙ୍ଗଳା ମାଙ୍କ ନାଁ ଯେମିତି ମଙ୍ଗଳା, ଅର୍ଥାତ୍ ସାରା ବିଶ୍ୱର ମଙ୍ଗଳ ପାଇଁ ସେ ମାଙ୍କ ଆବିର୍ଭାବ ଘଟିଛି। ତ ଆମେ ମା ମଙ୍ଗଳାଙ୍କୁ ଦର୍ଶନ କରିବା। ତ ସେଠି ଏବେ ଗୋଟେ ବହୁତ ଜୋରରେ ଚର୍ଚ୍ଚା ଧରିଛି ଗୋଟିଏ କଥା, ଯେଉଁ ଆପଣମାନେ ବି ସମସ୍ତେ ଜାଣିଥିବେ ବୋଧେ, ଅଳ୍ପ ବହୁତ ଜାଣିଥିବେ ଯେ ସେଠି ଗୋଟେ ଶିଳା ଅଛି ଯାହାକୁ କି ବିଶ୍ରାମ ଶିଳା କହନ୍ତି। ପ୍ରତ୍ୟେକ ଦିନ ମା ମଙ୍ଗଳା ଶ୍ରୀକ୍ଷେତ୍ରକୁ ଯାଇଥାନ୍ତି କାଳିଆ ଠାକୁରଙ୍କ ପାଖକୁ। ଯେମିତି ମା ମାନେ ତାଙ୍କର ପିଲାମାନେ କେମିତି ତାଙ୍କ କାମକୁ ଦକ୍ଷତାର ସହିତ ନିଭଉଛନ୍ତି କି ନାହିଁ ଦେଖନ୍ତି, ମାନେ ତଦାରଖ କରିଥାନ୍ତି, ସେଇଭଳି ମା ମଙ୍ଗଳା ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଯାଆନ୍ତି। ଜଗନ୍ନାଥଙ୍କ ମାନେ ଜଗନ୍ନାଥ ଆମର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ନା, ସିଏ କେମିତି ତାଙ୍କର ବିଶ୍ୱକୁ କେମିତି ସମ୍ଭାଳୁଛନ୍ତି, କ'ଣ କରୁଛନ୍ତି, ସେସବୁକୁ ତଦାରଖ କରିବା ପାଇଁ ପ୍ରତ୍ୟେକ ଦିନ ମା ରାତିରେ ଜଗନ୍ନାଥ ଧାମକୁ ଯାଇଥାନ୍ତି, ପୁରୀକୁ ଯାଇଥାନ୍ତି। ଆଉ ତାପରେ ସେ ଯେତେବେଳେ ଫେରନ୍ତି, ସେ ତ ସିଂହ ବାହିନୀ ସିଂହରେ ହିଁ ଆସିଥାନ୍ତି। ସେ ଯେତେବେଳେ ଫେରନ୍ତି, ସେତେବେଳେ ନିଜର ଥକ୍କା ମେଣ୍ଟେଇବା ପାଇଁ ଏଇ ବିଶ୍ରାମ ଶିଳାରେ ସେ କିଛି ସମୟ ବିଶ୍ରାମ ନେଇଥାନ୍ତି। ତ ସେ ବିଶ୍ରାମ ଶିଳାରେ ବର୍ତ୍ତମାନ ପରିସ୍ଥିତିରେ ଯେମିତି ଜଣାପଡ଼ୁଛି, ପ୍ରତ୍ୟକ୍ଷରେ ମା ଯେମିତି ଆସି ସେଠି ବିଶ୍ରାମ ରହୁଛନ୍ତି। ସେଠି ଯେତେବେଳେ ପହୁଡ଼ ରାତିରେ ପଢ଼ିସାରେ, ତାପରେ ସେଠି କିଛି ପୂଜା ଅର୍ଚ୍ଚନା କରାଯାଇଥାଏ। ସେବକମାନେ ପୂଜାପୂଜି କରିଥାନ୍ତି, ଫୁଲ ଫୁଲ ପକେଇଥାନ୍ତି। କିନ୍ତୁ ସକାଳୁ ଉଠିଲା ବେଳେ ଯେମିତି ଜଣେ ତା ଉପରେ ସେ ଫୁଲ ଉପରେ ବସିଲା ପରି ଜଣା ପଡ଼ିଥାଏ। ତାହେଲେ ଚାଲନ୍ତୁ ପ୍ରଥମେ ଦର୍ଶନ କରିବା ସେ ବିଶ୍ରାମ ଶିଳାକୁ। ଆଉ ଯଦି ପରମିସନ୍ ମିଳେ ତାହେଲେ ମାଆଙ୍କୁ ମଧ୍ୟ ଦର୍ଶନ କରିବା, ମନ୍ଦିର ବେଢ଼ା ବୁଲିବା। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ମା ମଙ୍ଗଳାଙ୍କ ବିଷୟରେ ଅନେକ କିଛି ପୌରାଣିକ କଥା। ତା ସହିତ କାକଟପୁରର ନାଁ କାହିଁକି ଏଭଳି ହେଇଛି ସେ କଥା ମଧ୍ୟ ଆପଣମାନେ ଜାଣିପାରିବେ। ଏଇଟା ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ତ ଚାଲନ୍ତୁ ଚାରିପାଖ ଦେଖିବା। ଇଏ ହେଉଛନ୍ତି ମାଙ୍କ ମୂର୍ତ୍ତି। ଏଇ ହେଉଛନ୍ତି ସେ ବିଶ୍ରାମ ଶିଳା, ଦେଖିପାରୁଥିବେ। ଶିଳା ଉପର କେମିତି ଦବି ଯାଇଛି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ।
ଏଇ ଯେଉଁ ଘଣ୍ଟିଟି ଦେଖୁଛନ୍ତି, ଘଣ୍ଟଟି ଦେଖୁଛନ୍ତି, ଏ ମଧ୍ୟ ମାଆଙ୍କ ସହିତ ପ୍ରାଚୀ ନଦୀରୁ ଉଦ୍ଧାର ହେଇଥିଲେ। ଏଇଠି ଯେଉଁ ସିଂହଙ୍କୁ ଦେଖୁଛନ୍ତି, ସେ ମଧ୍ୟ ପ୍ରାଚୀ ନଦୀରୁ ମାଆଙ୍କ ସହିତ ଉଦ୍ଧାର ହେଇଥିଲେ। ଏ ମନ୍ଦିର ବେଢ଼ା ଭିତରର ଦୃଶ୍ୟ। ଇଏ ହେଉଛନ୍ତି ସୂର୍ଯ୍ୟଙ୍କ ମନ୍ଦିର। ଏମିତି ଅନେକ ମନ୍ଦିର ଏହା ମଧ୍ୟରେ ଅବସ୍ଥିତ। ଏଇଠି ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି ରୋଷଶାଳାକୁ ଯିବାକୁ ରାସ୍ତା। ଏଠି ସାଧାରଣ ଲୋକ ଆଉ ସ୍ତ୍ରୀ ଲୋକଙ୍କୁ ଯିବାକୁ ମନା। ଏଇଟା ହେଉଛି ଆନନ୍ଦ ବଜାର। ଏଠାରେ ଅନ୍ନପ୍ରସାଦ ମିଳିଥାଏ ଆଉ ଏହାର ମୂଲ୍ୟ ରଖିଛନ୍ତି 60 ଟଙ୍କା। ଏଇଠି ଦେଖନ୍ତୁ, ପାର୍ଶ୍ୱ ଦେବତା ସବୁ ରହିଛନ୍ତି।
ଏ ମନ୍ଦିର ପ୍ରାୟତଃ ଏଇଟା ହେଉଛି 800 ବର୍ଷ ହେଲା ଏ ମନ୍ଦିରଟି ଅଛି ଏଠି। କିନ୍ତୁ ୟା ପୂର୍ବରୁ ଠାକୁରାଣୀ ମଙ୍ଗଳପୁର ନାମକ ଗୋଟେ ସ୍ଥାନରେ ରହୁଥିଲେ।
ମାନେ ଆମ ଓଡ଼ିଶା ଭିତରେ ମଙ୍ଗଳପୁର।
ମଙ୍ଗଳପୁର ଏଇ ଏଠାରୁ ପ୍ରାୟ 1 କିଲୋମିଟର ପଛରେ। ସେଠି ପ୍ରାଚୀ ନଦୀରୁ ଉଦ୍ଧାର ହେଲା ପରେ ସେ ସେଠି ସେବା ପୂଜା ତାଙ୍କର ଚାଲିଥିଲା। ଏବଂ ଇଂରେଜମାନଙ୍କ ସମୟରେ ଜଣେ ଜମିଦାର ଥିଲେ ଅକ୍ଷୟ କୁମାର ରାୟ ଚୂଡ଼ାମଣି, ସେ ତାଙ୍କ ଅନୁଦାନରେ ଏ ମନ୍ଦିରଟି ତୋଳେଇଲେ ଏବଂ ସେଠାରୁ ଆସିକିରି ପ୍ରାୟ 800 900 ବର୍ଷ ହେଲା ଏଟା ସେ ପୂଜା ପାଉଛନ୍ତି।
ଏଇଠି ପ୍ରତିଷ୍ଠା ପାଇଲେ, ଏଇଠି ହିଁ ପୂଜା ହେଉଛି।
ପୂଜା ପାଉଛନ୍ତି।
ତ ମା ଆମର ମାନେ ଓଡ଼ିଶା ପ୍ରାଚୀ ନଦୀରୁ ତାଙ୍କୁ ଉଦ୍ଧାର କରାଗଲା, କିଏ ଉଦ୍ଧାର କଲେ?
ୟାର ଏକ ବଡ଼ କିମ୍ବଦନ୍ତୀ ଆମ ପାଖରେ ରହିଛି। ମା ପ୍ରକୃତରେ ହେଉଛି ତ୍ରେତୟା ଯୁଗରେ ରାମ ଅବତାରରେ ତାଙ୍କୁ ବିଶ୍ରବା ଋଷିଙ୍କ ପୁଅ ରାବଣ ଯିଏ ପୂଜା କରୁଥିଲା, ଲଙ୍କାରେ ପୂଜା କରୁଥିଲା। ସେଠି ରାମଙ୍କ ସହିତ, ଭଗବାନଙ୍କ ସହିତ ମାଆଙ୍କର ସାକ୍ଷାତ ହେଇଥିଲା ଏବଂ ସେ ଲଙ୍କାର ସେ ତତ୍କାଳୀନ ଯେଉଁ ଅସୁରମାନଙ୍କ ଯେଉଁ ପ୍ରାଦୁର୍ଭାବ, ଏହାଦ୍ୱାରା ଲଙ୍କା ଦେବୀ ସେଠି ପରିତ୍ୟାଗ କଲେ ଏବଂ ସେ କହିଥିଲେ ଭଗବାନଙ୍କୁ ଯେ ବର୍ତ୍ତମାନ ମୁଁ କେମିତି ତୋ ସହିତ ସାକ୍ଷାତ ମୋର କେବେ ହେବ ନା, ଯେତେବେଳେ ମୁଁ ଯାଇକିରି ମୋର ଯେତେବେଳେ କଳ୍କି ହେବ, ବୌଦ୍ଧ ଅବତାର ହେବ, ଜଗନ୍ନାଥ ରୂପରେ ମୁଁ ପୁରୀ ମନ୍ଦିର ରହିବି, ମୋର ଯେତେବେଳେ ଦାରୁ ସନ୍ଧାନ ହେବ, ତୁ କାକଟପୁରରେ ବସିଥିବୁ, ମୋ ଦାରୁଟା କେଉଁଠି ମିଳିବ ସେ ଠିକଣାଟି ତୁଇ ବତେଇବୁ। ହଁ, ତେଣୁ ସେଇ ପରମ୍ପରା ଆଦ୍ୟବିଧି ଚାଲୁଛି। ଯେବେ ଯେବେ ନବକଳେବର ହୁଏ ମହାପ୍ରଭୁଙ୍କର ଯେଉଁ ପୁରୀରେ, ତାଙ୍କର ଦଇତା ସେବାୟତମାନେ ଆସନ୍ତି, ଏଠି ମାଜଣା କରନ୍ତି ଏବଂ ଏଠାରେ ଦେଉଳି ମଠ ବୋଲି ଗୋଟିଏ ମଠ ଅଛି, ସେମାନେ ସେଠି ଗୁହାରିଆ ପଡ଼ନ୍ତି। ମା ତାଙ୍କୁ ସ୍ୱପ୍ନାଦେଶ କରନ୍ତି ଯେ ଏ ତିନି ଠାକୁରଙ୍କ ବିଗ୍ରହ ଦାରୁ ପାଇଁ, ସେ ଦାରୁ କେଉଁଠି ମିଳିବ ତାଙ୍କର ବିଗ୍ରହ ହେବା ପାଇଁ, ଏ ସେମାନଙ୍କୁ ସ୍ୱପ୍ନାଦେଶ ହୁଏ।
ସେ ଠିକଣା ସିଏ ବତେଇ ଦିଅନ୍ତି।
ସେମାନେ ସିଏ ବତେଇ ଦିଅନ୍ତି।
ଆଜ୍ଞା। ଆଉ ଯେଉଁ ଏବେ ସବୁ ଯେଉଁ ଗୋଟେ ମାନେ ଚହଳ ସୃଷ୍ଟି ହେଇଛି ଆମର ଯେଉଁ ବିଶ୍ରାମ ଶିଳା ବିଷୟରେ, ସେଇଟା କ'ଣ କହିଲେ ଟିକେ?
ବିଶ୍ରାମ ଶିଳା, ଯେହେତୁ ମୁଁ ଆପଣଙ୍କୁ କହିଲି କି ଜଗନ୍ନାଥ ମହାପ୍ରଭୁ ଆଉ ମା ଇଏ ଠାକୁରାଣୀ ମଙ୍ଗଳା ଠାକୁରାଣୀ, ଇଏ ହେଉଛି ମା ପୁଅ ସମ୍ପର୍କ। ପୁଅ କେମିତି ଅଛି ତାକୁ ଟିକେ ଦେଖିବା ପାଇଁ ମାର ଯେତେବେଳେ ମନ ହୁଏ, ମା ପୁରୀ ଯାଏ, ପ୍ରତିଦିନ ପୁରୀ ଯାଏ ଏବଂ ପୁରୀରୁ ଭ୍ରମଣ ସାରି ଫେରିଲା ପରେ ସେ କିଛି ସମୟ ବିଶ୍ରାମ, ସେ ଶିଳା ଉପରେ ବିଶ୍ରାମ ନିଅନ୍ତି। ବିଶ୍ରାମ ନେବା ପରେ ସେ ମନ୍ଦିର ଗମରା ଭିତରକୁ ପ୍ରବେଶ କରନ୍ତି ଏବଂ ସେ ଶିଳାଟି ଯେଉଁଭଳି ଭାବରେ ଆଗରୁ ଥିଲା, ସେ କ୍ରମଶଃ କାଳକ୍ରମେ କ୍ଷୟ ହୋଇକରି ମାଆଙ୍କର ପାଦପଦ୍ମର ସମସ୍ତ ଚିହ୍ନ ଆପଣ ଜଣେ ଦେଖିପାରିବେ। ଏଇଟା ହେଉଛି ଠାକୁରାଣୀଙ୍କର ଏଠି ବିରାଜମାନ କରିଛନ୍ତି ବୋଲି ଏହାର ଗୋଟେ ଶ୍ରେଷ୍ଠ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ତ ଯେତେବେଳେ ମାଆଙ୍କୁ ଉଦ୍ଧାର କଲେ ପ୍ରାଚୀ ନଦୀ କୂଳରୁ ବା ପ୍ରାଚୀ ନଦୀରୁ, ସେତେବେଳେ ମାଆଙ୍କ ସହିତ ଆଉ କିଛି ଜିନିଷ ବି କ'ଣ ଉଦ୍ଧାର ହେଇଥିଲା ନା କେବଳ ମା ହିଁ ଉଦ୍ଧାର ହେଇକି ପ୍ରତିଷ୍ଠା ପାଇଥିଲେ ଏଠି?
ସିଏ ତ ଅନେକ କିମ୍ବଦନ୍ତୀ ଅଛି। ମାଆଙ୍କ ସହିତ ଆଉ କେତେ ଗୁଡ଼ିଏ ଜିନିଷ ଥିଲା, ବହୁତ ତାଙ୍କର ଯେଉଁ ଯନ୍ତ୍ର, ତାଙ୍କର ବିଭିନ୍ନ ପ୍ରକାର ଶିଳା ତା ସହିତ ସଂଲଗ୍ନ ଥିଲା, ସେ ଏବେ ମଧ୍ୟ ଉଦ୍ଧାର ହୋଇପାରି ନାହିଁ। ଏବଂ ସେ ସମୟ ଆସୁଛି ଏବଂ ଯେତେବେଳେ ଗୋଟେ ଯୁଗର ପରିବର୍ତ୍ତନ ଘଟିବାକୁ ଯିବ, ସେତେବେଳେ ସେଇ ଶିଳା ଅଟୋମେଟିକାଲି ସ୍ୱତଃପ୍ରବୃତ୍ତ ଭାବରେ ଉଦ୍ଧୃତ ହେବେ ଏବଂ ଇଏ ଯେଉଁ ଯୁଗ କର୍ମରେ ସେଇଟା ହେଉଛି କାର୍ଯ୍ୟ ଲାଗେ। ଠାକୁରାଣୀ ଯେଉଁଠି ଜଳାମଗ୍ନ ହୋଇଥିଲେ, ସେ ଗୋଟିଏ ସେତେବେଳେ ତ ଏଇ ପ୍ରାଚୀନ ନଦୀ ସୁନାବ୍ୟା ଥିଲା ଏବଂ ତ ଗୋଟେ ଜାହାଜ ଯାଉଥିଲା ଏବଂ ଜାହାଜଟା ସେଠି ଅଟକିଗଲା। ଜାହାଜଟା ଅଟକି ଯିବାରୁ ତେଣୁ ସେ ଜାଣିପାରିଲାନି ଏତେ ଜଳ ଅଛି, ମୋ ଜାହାଜ ଅଟକିବାର କାରଣ କ'ଣ। ସେ ନାବିକକୁ ସ୍ୱପ୍ନ ଦୋଷ ହେଲା ଯେ ବର୍ତ୍ତମାନ ମୁଁ ଏଇଠି ଅଛି, ତେଣୁ ସନ୍ଧାନ ମୋର ଏଇଟା ମୋତେ ଉଦ୍ଧାର କରି ଏଇଠୁ କର। ଏବଂ ତେଣୁ ବ୍ରାହ୍ମଣମାନେ ଗଲେ, ପୂଜାପୂଜି କଲେ, କିନ୍ତୁ କୌଣସି ଫଳପ୍ରଦ ହେଲେ ନାହିଁ। ଏବଂ ସେମାନେ ଯେତେବେଳେ ଅଗ୍ନି ଜାଳିକିରି କଲେ, ଆମେ ଏତେ ପୂଜା କଲା ପରେ ମଧ୍ୟ କିଛି ଫଳପ୍ରଦ ହେଲୁ ନାହିଁ। ଅଗ୍ନି ଜାଳିକି ଯେତେବେଳେ ସେମାନେ ଆତ୍ମ ତାଙ୍କର ଝାସ ଦେବାକୁ ଯାଆନ୍ତି, ଆତ୍ମବଳି ଦେବାକୁ ଯାଆନ୍ତି, ସେତେବେଳେ ଶୂନ୍ୟ ଦୋଷ ଦେଲା ରେ ପଣ୍ଡାମାନେ ବା ପୂଜାରୀମାନେ, ତୁମେ ଏଭଳି ଆତ୍ମ ମାନେ ଇଏ କରନି, ବିସର୍ଜନ କର ନାହିଁ। ଏଇ ସମୟରେ ଗୋଟେ ଅଲୌକିକ ଘଟଣା ଘଟିଲା। ଗୋଟେ କାକଟି ଆସିକିରି ଯେଉଁଠି ଠାକୁରାଣୀଙ୍କ ବିଗ୍ରହ ବୁଡ଼ି ରହିଥିଲା ଜଳ ଭିତରେ, ସେଇଠି ବୁଡ଼ିଗଲା। ମାନେ ଗୋଟେ crow came and detained, detain ମାନେ ତା ଭିତରେ ଅଟକି ଗଲା। ମାନେ କାକଟି ସେଠି ଅଟକି ଯିବାରୁ, କାକ ଡିଟେଣ୍ଟ ମାନେ ଅଟକି ଗଲାରୁ, ସେଇ ଦିନଠୁ ଏ ଗାଁର ନାମଟି କାକଟପୁର ହେଇଛି। ଏବଂ ଠାକୁରାଣୀଙ୍କର ପ୍ରତି ଚୈତ୍ର ମଙ୍ଗଳବାରରେ ସେ ଯେଉଁ ପୂଜା ଚାଲୁଥିଲା ମାଆଙ୍କ ବିଗ୍ରହ ଉଦ୍ଧାର କରିବା ପାଇଁ, ସେ ପରମ୍ପରା ଏବେ ରହିଛି। ପ୍ରତିବର୍ଷ ମାଆଙ୍କ ପାଖରେ ଯେଉଁ ଚୈତ୍ର ମାସର ପାଞ୍ଚପାଳି ମଙ୍ଗଳବାର ଯାତ୍ରା ସେଇ ଅନୁସାରେ ଚାଲୁଛି।
ଚାଲନ୍ତୁ ଆଉ ଥରେ ମାଆଙ୍କର ବିଶ୍ରାମ ଶିଳାକୁ ଦର୍ଶନ କରିବା। ଏହି ବିଶ୍ରାମ ଶିଳା ମାଆଙ୍କ ସହିତ ପ୍ରାଚୀ ନଦୀ କୂଳରୁ ଉଦ୍ଧାର ହୋଇଥିଲା। ମାଆଙ୍କୁ ତ ଦର୍ଶନ କଲେ, ମାଆଙ୍କର ଯେଉଁ ବିଶ୍ରାମ ଶିଳା ମଧ୍ୟ ଦେଖିଲେ ଆଉ ମାଆଙ୍କ ବିଷୟରେ ଅନେକ କିଛି ମଧ୍ୟ ଜାଣିବାକୁ ପାଇଲେ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ଲାଇକ୍ଟେ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବା ସହିତ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ। ତାହେଲେ ଆଜିକାର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.